ସକାଳୁ ସକାଳୁ ଆଜ୍ଞା ଜଙ୍ଗଲ ଅଭିମୁଖେ ବାହାରିବାର ମଜା କିଛି ଅଲଗା। ତାହା ସହିତ ଛୋଟ ଭାଇମାନେ ମିଶିକି ଆମେ ବାହାରିଥିଲୁ କୁଆଡ଼େ ନା ବଲଙ୍ଗ। ବହୁତ ଦିନ ପରେ ଆଜ୍ଞା ଆସିଥିଲି। ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ଆମେ ଆସିଥିଲୁ ସିପୁନର ଡାକରାରେ ଆମେ ଆସିଥିଲୁ। କିଛି ମୁଭି ସୁଟିଂ ହେଉଥିଲା, ସେଥିରେ ଆମେ କ'ଣ ବି ପାର୍ଟ ଆମର ଥିଲା ଆମେ ବି ନିଜେ ଜାଣିନଥିଲୁ। କିନ୍ତୁ ଆସୁ ଆସୁକା ଆମକୁ ଦିଆହେଇଥିଲା ଗେରୁଆ ବସ୍ତ୍ର ଆଜ୍ଞା। ତାକୁ ଆମେ ଧାରଣ କରିଥିଲୁ। ମୁଁ ଏକା ବି ନୁହଁ, ମୋ ସହିତ ଆସିଥିବା ଆଉ 4-5 ଜଣ ସାନ ଭାଇମାନେ, ତ ସମସ୍ତେ ଯାକ ଆମେ ନିଜର ଗେଟଅପ୍ ଧାରଣ କରିନେଇଥିଲୁ। ତ ଦେଖିପାରୁଥିବେ ଆପଣ ଇଏ କେତେ ଏକ୍ସାଇଟେଡ଼ ସହିତ। ଚାଲନ୍ତୁ ଯିବା, ଏବେ କୁଆଡ଼େ ଯିବା? ଏଠି ଦେଖନ୍ତୁ, ଜଣଙ୍କର କଛା ଫିଟିଗଲାଣି ଆଜ୍ଞା। ସେ କ'ଣ କରିବ ବି ସେ ନିଜେ ବି ଜାଣିପାରୁନି। ହଉ, ତା କଛାକୁ ଟାଇଟ୍ କରି ଆମେ ବର୍ତ୍ତମାନ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା ଯେଉଁଠି ସୁଟିଂ ହେଉଛି। ତ ଆମେ ସମସ୍ତେ ଯାକ ବାହାରି ପଡ଼ିଥିଲୁ ସୁଟିଂ ସେଟ୍କୁ। ସେଠି ଯାଇକରି ଆଜ୍ଞା ଏଇ ଅବସ୍ଥାଟି ମୁଁ କେବେ ବି ଦେଖିନଥିଲି ମେକଅପ୍ ଲଗେଇବାଟା। ଆପଣମାନେ ଦେଖିପାରୁଥିବେ କିଏ କିଏ ଅଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍।